ଖରିଫ ଋତୁ ପାଇଁ ସାର ଉପଲବ୍ଧତା ଓ ସୁଷମ ବଣ୍ଟନ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଖରିଫ ଋତୁ ପାଇଁ ସାର ଉପଲବ୍ଧତା, ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ଲାଷ୍ଟ ମାଇଲ ଡେଲିଭରି ଉପରେ ଫୋକସ୍ କରିବାକୁ ପରାମର୍ଶ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ 6ଟି ନିର୍ଦ୍ଦେଶ। କଳାବଜାରୀ ରୋକ, ପ୍ରମାଣ ମିଳିଲେ ଏଫଆଇଆର୍ କରି ଲାଇସେନ୍ସ ବାତିଲ କର। ସାର ଯେପରି ବାହାର ରାଜ୍ୟକୁ ନଯାଏ, ସୀମାନ୍ତ ଅଞ୍ଚଳରେ କଡ଼ା ନଜର ରଖ। ଶିଳ୍ପ ଭିତ୍ତିକ ଅପବ୍ୟବହାର ରୋକ, ସବୁ ପଞ୍ଚାୟତରେ ନିରୀକ୍ଷଣ ସମିତି ଗଠନ କର। ଚାଷୀମାନଙ୍କ ଡିଜିଟାଲ ପଞ୍ଜୀକରଣକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କର। ଜୈବିକ ଓ ସନ୍ତୁଳିତ ସାର ବ୍ୟବହାର ଉପରେ ସଚେତନତା ସୃଷ୍ଟି କର ବୋଲି ବୈଠକରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଳାବଜାରୀ ଏବଂ ଯଦି କଳାବଜାରୀ ହେଉଛି ସାରରେ, ଏହାର ପ୍ରମାଣ ମିଳୁଛି, ତେବେ ଏଫଆଇଆର୍ କରି ଲାଇସେନ୍ସ ବାତିଲ କରିବାକୁ ଇଏ ଚେତାବନୀ ଦିଆଯାଇଛି। ସାର କଳାବଜାରୀ ରୋକିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରୋଶନ ରଥ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରୋଶନ, କଳାବଜାର ସାରର କଳାବଜାରୀ ଉପରେ ସରକାରଙ୍କର ପୁରା କଡ଼ା ନଜର ରହିଛି ଆଉ ଏନେଇ ମଧ୍ୟ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ଆଉ ତାଗିଦ କରିଛନ୍ତି, ଯଦି ତାର ପ୍ରମାଣ ମିଳୁଛି ଏଫଆଇଆର୍ କରି ଲାଇସେନ୍ସ ବାତିଲ କରାଯିବ।
ଦେଖନ୍ତୁ, ଗତ ବର୍ଷ ଆପଣ ସାରର ଅଭାବକୁ ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ପର୍ଯ୍ୟାପ୍ତ ସାର ଦିଆଯାଇଛି। ଏଥର ଖରିଫ ଋତୁ ଆରମ୍ଭରୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏବଂ ସଚିବମାନେ ଉପସ୍ଥିତ ଥିଲେ। ୟା ଭିତରେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଏବଂ ଖରିଫ ଋତୁ ପାଇଁ ସାରର ଉପଲବ୍ଧତା ଏବଂ କିଭଳି ଭାବରେ ସୁଗମ ଭାବରେ ଫୋକସ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ବିଶେଷ କରି ବ୍ଲାକ୍ ମାର୍କେଟିଂ ଯୋଉଟା ହେଉଛି, ତାକୁ ରୋକାଯାଇପାରିବ ସେ ନେଇକି ସଠିକ ପଦକ୍ଷେପ ନେବା ପାଇଁ ହେଉଛି। ମଧ୍ୟ ତା ଭିତରେ ଆପଣ ଜାଣିଥିବେ ଯେ କରିବା ପାଇଁ ସମୀକ୍ଷଣ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଡିଜିଟାଲ ପଞ୍ଜୀକରଣ ମାଧ୍ୟମରେ ମିଶନ ମୋଡରେ କିପରି ୟାକୁ କାର୍ଯ୍ୟକ୍ରମ କରାଯାଏ, ଯୋଉ ବୋର୍ଡର ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଅନ୍ୟ ରାଜ୍ୟ ସହିତ ଯୋଉ ଜିଲ୍ଲା ଗୁଡ଼ିକର ସୀମା ନିର୍ଦ୍ଧାରଣ କରୁଛି, ସେଠୁ କିଭଳି ଭାବରେ ସାର, ସେଥିପାଇଁ ମଧ୍ୟ ସୀମା ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ସାରର କିଭଳି ଭାବରେ ଅଭାବୀ ବିକ୍ରି ନ ହୁଏ, ସାର କିଭଳି ଭାବରେ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ସାର ମହଜୁଦ ଥାଇ ମାର୍କେଟରେ କିଭଳି ଭାବରେ ୟାର କମି ନ ରୁହେ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଖରିଫ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଆପଣ
ନିହାତି ରୂପେ କେମିତି ଚାଷୀଙ୍କ ପାଇଁ ସାର ଉପଲବ୍ଧ ରହିବ, ସରକାର ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଆଉ ଯେଉଁଥିପାଇଁ କଳାବଜାରୀକୁ ନେଇ କଡ଼ା ତାଗିଦ କରିଛନ୍ତି। ଧନ୍ୟବାଦ ରୋଶନ, ଆପଣଙ୍କର ଅଧିକ ସୂଚନା ପାଇଁ।